ଆରେ ତୁ ବଞ୍ଚିଛୁ?
ହଁ ବାପା, ମୁଁ ବଞ୍ଚିଛି।
ରଙ୍ଗା!
ବାପା!
ରଙ୍ଗା!
ଓ, ତୁ ତାହେଲେ ସେ ଇଣ୍ଟରନ୍ୟାସନାଲ କ୍ରିମିନାଲ ରଙ୍ଗା ତେଲେଙ୍ଗା। ଠିକ ଅଛି।
ଓଏ, ଆରେ ମୁଁ ହଉଛି ତୋର ସେ ହତଭାଗା ବଡ଼ ଭାଇ, ତୁ ତ ମୋର ସାନ ଭାଇ। ନେ, ତୋ ନିଜ ହାତରେ ମତେ ତୁ ଆରେଷ୍ଟ କରି ନେଇଯା।
ତମେ ଠିକ କହିଛ ରଙ୍ଗା ତେଲେଙ୍ଗା। ଆଇନ ଆଗରେ ଭାଇର ସମ୍ପର୍କର ମୂଲ୍ୟ କୌଣସି ସମ୍ବନ୍ଧ ନାହିଁ। ତମେ ଯେଉଁ ଅପରାଧ କରିଛ, ସେଥିପାଇଁ ତମେ ନିଶ୍ଚୟ ଦଣ୍ଡିତ ହବ। ତମକୁ ମୁଁ ନିଶ୍ଚୟ ଆଇନର କାଠଗଡ଼ାରେ ତମକୁ ଦେଖେଇଦେବି। କିନ୍ତୁ ବାପା ବୋଉ, ଯାହା ପାଇଁ ଆଜି ସମ୍ଭବ ହେଇଛି, ଯେଉଁ ଠାକୁରଙ୍କ ପାଇଁ ତମେ ତମର ଆଖି ଫେରି ପାଇଛ ଆଉ ଭାଇ ଆମର ଜୀବନ ଦାନ ପାଇଛି, ସେଇ ଠାକୁରଙ୍କ ନାମରେ ଆମେ ସମସ୍ତେ ଆନନ୍ଦିତ ହେବା ଆଉ ସମସ୍ତେ କହିବା, ଜୟ ବାବା ଚଣ୍ଡିହର ଦେବଙ୍କର ଜୟ, ବାବା ଚଣ୍ଡିହର ଦେବଙ୍କର ଜୟ, ବାବା ଚଣ୍ଡିହର ଦେବଙ୍କର।
କିନ୍ତୁ ମୋ ଜୀବନର ଆଉ ଗୋଟିଏ ମାତ୍ର ଲକ୍ଷ୍ୟ ରହିଲା, ଆଉ ସେଇଟା ହଉଛି ଯେ ରହିରାଜ ମାନ, ରହିରାଜ ମାନ। ଆସ ସମସ୍ତେ।
କାହ୍ନା, କାହ୍ନା ରେ! ଆରେ କୁଆଡ଼େ ଗଲୁ ରେ କାହ୍ନା? ଦୀର୍ଘ 15 ଦିନ ହେଲା ଏଇ ଆଶ୍ରମରେ ଛାଡ଼ି ଦେଇ କାମ କରିବାକୁ ଯାଉଛି କହି କୁଆଡ଼େ ଗଲୁ ଯେ ଏପର୍ଯ୍ୟନ୍ତ ବି ତୁ ଫେରିଲୁନି। ଆଉ କଣ ମୋ ସାଙ୍ଗରେ କାହ୍ନା?
ବାପା, ମୋ ଭାଇମାନଙ୍କର କିଛି ଭୁଲ ନାହିଁ। ସେମାନେ ପରା ହଉଛନ୍ତି ମୋ ପାଇଁ ସୁନା ମୁଣ୍ଡା। ସେମାନେ ମୋ ରକ୍ତର ଭାଇ। ତାଙ୍କ ପାଇଁ ମୁଁ ଏତିକି କଣ କରିପାରିବି?
ଏ କାହ୍ନା, ଆରେ କାହିଁକି ଏମିତି କଲୁ ରେ କାହ୍ନା? ଆରେ ମୁଁ ଭାବିଥିଲି ତୁ ମୋର ଆଶା ଭଳି ହେଇ ରହିବୁ, କିନ୍ତୁ ଏବେ ଦେଖୁଛି ତୋ ପାଇଁ ତୁ ନିଜେ ଆଶା ଭଳି ଧରୁଛୁ। ଆରେ କାହିଁକି ଏମିତି କଲୁ ରେ କାହ୍ନା? କାହିଁକି ଏମିତି କଲୁ?
ବାପା, ବଳଦଟା ପରା ତା ମାଲିକ ପାଖରେ ସବୁଦିନ ପାଇଁ ରହିଥାଏ। କାହିଁକି ଜାଣିଛ ବାପା?
ଆରେ କାହିଁକି?
ତାର ଗୋଟିଏ ପଣ, ସିଏ ତା ମାଲିକ କାନ୍ଧରେ ମଶାଣିକି ଯିବ।
କାହ୍ନା!
ଆଉ ଠିକ ସେମିତି ମୁଁ ମୋ ବାପା ଭାଇଙ୍କ କାନ୍ଧରେ ଗଲେ ମୁଁ ପୁରା ମୁକ୍ତି ପାଇଯିବି।
ସୂର୍ଯ୍ୟ, ତମେ କୋଉଠି ସୂର୍ଯ୍ୟ? ତମେ ପରା ମୋ ଭଗବାନଙ୍କୁ ଦେଖେଇବି ଜାଣିଥିଲ। ପ୍ରଥମେ ମୁଁ ତାଙ୍କୁ ଦେଖିବି, ତାପରେ ଅନ୍ୟମାନଙ୍କୁ।
କିଏ?
ହଁ ମୀରା।
ଏଠି?
ଏ
ନାଇଁ ନାଇଁ ମ୍ୟାଡ଼ାମ।
ବୋଉ! ଆରେ ସେ ହଉଛି ତମ ଦେଢ଼ଶୁର। ତା ପାଦ ଛାଡ଼ ବୋଉ, ତା ପାଦ ଛାଡ଼ି ଦିଅ।
କିଏ କହିଲେ ଇଏ ମୋ ଦେଢ଼ଶୁର? ଇଏ ମୋ ଭଗବାନ। ଭଗବାନଙ୍କର ପାଦ ଧରିବାର ସୁଯୋଗ ଯେତେବେଳେ ମୁଁ ପାଇଛି, ଆପଣମାନେ କେହି ବାରଣ କରନ୍ତୁନି। ଯଦି ବାରଣ କରିବେ, ତାହେଲେ ମୋ ଶରୀର ଭିତରୁ ତାଙ୍କ ଆଖି ଦୁଇଟା କାଢି ନିଅନ୍ତୁ। ପଚାରନ୍ତୁ ଆପଣଙ୍କ ପୁଅକୁ, ଆମ ବାହାଘର ହେଇନି, ଏସବୁ ଅଭିନୟ।
ମ୍ୟାଡ଼ାମ ବୋହୁମା, କାହିଁକି ତମର ମୋ ପ୍ରତି ଏତେ ଲୋଭ? ଗୋଟେ ଆଖି ନଥିବା, କିଡନୀ ନଥିବା ଆଉ ଫାଶୀ ଖୁଣ୍ଟକୁ ଅପେକ୍ଷା କରିଥିବା ପାଖରେ ତୋର ଏତେ କାହିଁକି ଲୋଭ? ରାଧା, ତୋ କଥା ଆଜି ମୋର ବେଶୀ ମନେ ପଡୁଛି ରେ ରାଧା, ବେଶୀ ମନେ ପଡୁଛି। କିଏ କିଏ ତମେ?
କାହ୍ନା।
ରାଧା, ରାଧା, ତୁ ଆସିଛୁ ରାଧା?
ହଁ, ମୁଁ ଆସିଛି। ନିର୍ବାସିତା ରାଧା ଆଜି ତମରି ଆଶୀର୍ବାଦରୁ ପୋଲିସ ଅଫିସର ହେଇଛି।
ଏଇ ମା, ତୁ ମତେ କ୍ଷମା କରିଦେ ରେ ମା, କ୍ଷମା କରିଦେ।
ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
କାହ୍ନା, ଏଇ ଦେଖ କାହ୍ନା, ମୁଁ ସାଙ୍ଗରେ କାହାକୁ ନେଇ ଆସିଛି।
କାହାକୁ କାହାକୁ ଆଣିଛ? ରାଧା, ଆରେ, କିଛି କହୁନ କାହିଁକି? କାହାକୁ ଆଣିଛ?
ଇଏ ହେଉଛନ୍ତି ଡକ୍ଟର ମଲ୍ଲାର, ତମ ସାନ ଭାଇ।
ମୋ ସାନ ଭାଇ? କିଛି ବୁଝିପାରିଲିନି।
ହଁ ଭାଇ, ମୁଁ ମଲ୍ଲାର, ତମ ସାନ ଭାଇ। ଅନାଥ ଆଶ୍ରମରେ ପରିଚୟ ଖୋଜୁ ଖୋଜୁ ମୁଁ ଜାଣିବାକୁ ପାଇଲି ଆମର ବାପ ମା କେହି ନାହାନ୍ତି। ଆଉ ଅନାଥ ଆଶ୍ରମରେ ଥିବାବେଳେ ଏଇ ଆଦର୍ଶ ପଟ୍ଟନାୟକ ତମକୁ ନିଜର ପୁଅ କରି ଆଣିଥିଲେ। ମୁଁ ସେଇଠି ରହି ଡକ୍ଟର ହେଇପାରିଲି।
ତାମାନେ ତୁ ମୋ ସାନ ଭାଇ?
ହଁ ଭାଇ।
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 ଆରେ କାହ୍ନା, ଆରେ ଏ କଥାଟା ହଉଛି ସତ।
ହେ ଠାକୁରେ, ମୋ ପାଇଁ ଏତେ ଖୁସି ରଖିଥିଲ। ହଁ, ମୁଁ ଏଥର ଖୁସିରେ ଖୁସିରେ ସେ ଫାଶୀ ଖୁଣ୍ଟରେ ଝୁଲିଯିବି, ଫାଶୀ ଖୁଣ୍ଟରେ ଝୁଲିଯିବି ମୁଁ।
ହେଲେ ଭାଇ, ତା ପୂର୍ବରୁ ତମେ ରାଧାକୁ ଗ୍ରହଣ କର।
ହେଲେ ଭାଇ, ତା ପୂର୍ବରୁ ତମେ ମୀରାକୁ ଗ୍ରହଣ କର।
ନାଇଁ ରେ ପାଗଳା, ଆରେ ସତରେ ହଉ କି ମିଛରେ ହଉ, ତମେ ମାନେ ତାଙ୍କୁ ବିବାହ କରିଛ। ଆଉ ଯଦି ମତେ ତମେ ବେଶୀ ଭଲ ପାଉଥାଅ, ତାହେଲେ ମୋ କଥା ମାନି ସେମାନଙ୍କୁ ତମେ ମାନେ ବିବାହ କରିବ। ଏ ଆରେ ଆସ, ମତେ ହାତରେ ହାତ ମିଶେଇ କଥା ଦିଅ, ତମେ ସେମାନଙ୍କୁ ଗ୍ରହଣ କରିବ ନା? ଆରେ ଆସ କହୁଛି। ରାଧା ଲୋ, ମତେ ଏଥର ଜେଲକୁ ନେଇ ଚାଲ ରାଧା। ବାପା, ଏ ହତଭଗାଟାକୁ ସବୁଦିନ ପାଇଁ କ୍ଷମା କରିଦବ।
ଆବେ ହାରାମଜାଦା ଐରାଜ ମାନ୍ଧାତା, କୋଉଠି ଲୁଚିଛୁ ବେ? ଆବେ ବାହାରିଆ, ତତେ ଯଦି ଆଜି ବତା ଫାଡ଼ିଲା ବେଳେ ଫାଡ଼ି ନ ଦେଇଛି, ତାହେଲେ ମୋ ନାଁ ଟାଇଗର ନୁହେଁ ବେ। ଆବେ ବାହାରିଆ।
ଆବେ ଐରାଜ ମାନ୍ଧାତା, ଚୋରଙ୍କ ଭଳି ଲୁଚୁଛୁ କଣ ବେ? ଆରେ ବାହାରିଆ ବେ।
ଆବେ ଐରାଜ ମାନ୍ଧାତା, ଆବେ ବାହାରିଆ। ତୋ ସକାଶେ ମୋ କ୍ୟାରିୟରଟା ବର୍ବାଦ ହେଇଛି, ମୋ ପରିବାରଟା ଛିନଭିନ ହେଇଛି। ଆବେ ବାହାରିଆ ମଇଦାନକୁ।
ଝାମେଲା ଝାମେଲା, ଝାମେଲା ଆସୁଛି ବେ ଟାଇଗର। ଟାଇଗର ଓରଫ ଡକ୍ଟର ମଲ୍ଲାର। କାହିଁକି ବେ କୁକୁରଙ୍କ ଭଳି ରଡ଼ି ଛାଡୁଛ? ଶଳା ସିଂହ ଗୁମ୍ଫାରେ ବସି ସିଂହ ସହ ରହିବ ବେ? ମାରିଦେବି।
ଆବେ ଭଲରେ କହୁଛି, ଡିସିପି ରାଜର ବାପ ମାଙ୍କୁ ଛାଡ଼ିଦେ, ତା ନହେଲେ।
ରହିଯା ଟାଇଗର, ମୋ ହାତରେ ରିମୋଟ, ବଟମ ଚିପିବି ମାନେ ସେ ଦିଟାକ ଦିହରେ ବମ୍ ଖଞ୍ଜି ଦେଇଛି। ଦେଖୁଛୁ ତ, ମୋ ହାତରେ ରିମୋଟ। ହଁ, ମତେ ମାରିବ ନାଇଁ ବେ? ଏଥର କୁହ, କିଏ ମରିବ? ତୁ ମରିବୁ? ଆବେ ତୁ ମରିବୁ ନା ତୁ ମରିବୁ?
ନାଇଁ ମଲ୍ଲାର, ତମେ ଏଇଟାକୁ ମତେ ଛାଡ଼ିଦିଅ। ଏଇଭଳି ପାପିକି ମାରି ତମେ ଦୋଷୀ ହୁଅନି।
ନାଇଁ ବାପା, ଏଇଟାକୁ ଛାଡ଼ିଦେ, ଏଇଟାକୁ ମୁଁ ଶେଷ କରିଦେବି।
ନାଇଁ ଭାଉଜ, ତମେ ଆକୁ ଆମ ହାତରେ ହ୍ୟାଣ୍ଡ ଓଭର କରିଦିଅ, ତାକୁ ଆମେ ଶେଷ କରିଦେବୁ।
ନାଇଁ ରାଧା, ଏଇଟା ହଉଛି ମୋ ଶିକାର, ଏଇଟାକୁ ମତେ ଛାଡ଼ିଦିଅ। ହାରାମଜାଦା।
ଅಯ್ୟೋ ଅମ୍ମା, ମୁଁ ଶଳା ରାଙ୍ଗା ତେଲେଙ୍ଗା ମା ତେଲେଙ୍ଗାଣି ବାପା ଓଡ଼ିଆ, ଓଖା ନାହିଁ କି ବିରି ନାହିଁ, ଟୋକା হবে ଭୁଲ ଓଡ଼ିଆ। ଆବେ ହାରାମଜାଦା, ତୋରି ଯୋଗୁ ମୋ ଜୀବନଟା ବର୍ବାଦ ହେଇଯାଇଛି। ଆଜି ତୁ ତୋତେ ଛାଡ଼ିବିନି ବେ ହାରାମଜାଦା, ଆଜି ତୋତେ ମୁଁ ଅಯ್ୟೋ ଅମ୍ମା।
ମତେ ସମସ୍ତେ କ୍ଷମା କରିଦିଅ। ଡାକ୍ତର, ତମ ଭାଇ କାହ୍ନା ନା ମୋ ଭଉଣୀକି ଆଖି ଦେଇ ଅନ୍ଧ ହେଇଯାଇଛି। ତେଣୁ ମୁଁ ମଲା ପରେ ମୋ ଆଖି ତମ ଭାଇକି ଦେଇଦବ, ତେଣୁ ଯାଇ ମୁଁ ଶାନ୍ତିରେ ମରିବି। ଝାମେଲା ନା ନା। ଜୟ ବାବା ଖଟୁଆ।
ଭାଇ, ଇଏ କଣ ତମେ ଆଇନକୁ ନିଜ ହାତକୁ ନେଇଗଲ?
ହରେ, ତତେ ପାଇସାରିଲା ପରେ, ବାପାଙ୍କୁ ପାଇସାରିଲା ପରେ ମୋ ଜୀବନ କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଏଇ ଅହିରାଜ ମାନ୍ଧାତା, ଯାହାକୁ ଆଜି ମୁଁ ଶେଷ କରିଦେଇଛି। ନେ, ଆରେ ତୁ ତ ମୋର ସାନ ଭାଇ, ନେ ମତେ ଆରେଷ୍ଟ କରି ନେଇଯା।
ହଁ ଭାଇ, ମୁଁ କହିଥିଲି ନା ଆଇନ ଆଗରେ ସମ୍ପର୍କର ମୂଲ୍ୟ କିଛି ବି ନଥାଏ। ତମେ ଯେହେତୁ ଅହିରାଜ ମାନ୍ଧାତାକୁ ମର୍ଡର କରିଛ, ସେଇ ମର୍ଡର କେସରେ ମୁଁ ତମକୁ ଆଜି ସସ୍ପେଣ୍ଡ କରୁଛି ଆଉ ଆଜି ତମକୁ କୋର୍ଟ ଚାଲାଣ କରିବି। ରାଧା ମ୍ୟାଡ଼ାମ, ତମେ ଡକ୍ଟର ମଲ୍ଲାରକୁ ଆରେଷ୍ଟ କର। ଆଉ ବିଶ୍ୱାସ, ଆର୍ଯ୍ୟ, ତମମାନଙ୍କୁ ଆଜି ପାଇଁ କ୍ଷମା କରିଦିଆଗଲା। ଭବିଷ୍ୟତରେ ତମେ କେବେ ବି ଟାଇଗର ଗ୍ୟାଙ୍ଗରେ ଯୋଗ ଦବନି। ନିଜ କାମରେ ତମେ ଆଗେଇ ଚାଲିବ। ନିଜ ନିଜ ବନ୍ଧୁକ ସରେଣ୍ଡର କର। ଆଉ ଗୋଟେ କଥା, କାହ୍ନା ଭାଇ ଯିଏକି ମିଛ ମର୍ଡର କେସ୍ରେ ଆଜି ଆଇନର କାଠଗଡ଼ା ଭିତରେ ଅଛନ୍ତି, କିନ୍ତୁ ଇନଭେଷ୍ଟିଗେସନରୁ ସବୁ ଜଣାପଡ଼ିଗଲା ଯେ କାହ୍ନା ଭାଇ ନିର୍ଦ୍ଦୋଷ। ତେଣୁ ଅଦାଲତ ତାଙ୍କୁ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଶୁଣ ଭାଇ, ଜେଲର ଚାରିକାନ୍ଥ ଭିତରେ ତମେ କହିବ ଜନ୍ମ ନେଇଛି କାନ୍ଦିବା ପାଇଁ।